କଳିଯୁଗ, କଳିଯୁଗରେ ତ ବହୁତ ଅନ୍ୟାୟ ଅତ୍ୟାଚାର ବି ବଢିଗଲା।
ଚାଲିଛି।
ଏବେ ସବୁ ଦୋଷୀମାନେ ରହୁଛନ୍ତି, ନିର୍ଦ୍ଦୋଷୀମାନେ ବି ରହୁଛନ୍ତି। ଆ ଦେହରେ କ'ଣ ଯୋଉମାନେ ଦୋଷ କରିନାହାନ୍ତି ସିଏ କ'ଣ ଚାଲିଯିବେ କଷ୍ଟ ପାଇକି?
ହଁ।
ନିର୍ଦ୍ଦୋଷ ମାନେ ଯିଏ କରୁଛନ୍ତି
ଏଇଟା ହଁ, ଏଇଟା ଭାଗବତରେ ବି ଲେଖା ଅଛି। କଥା ହେଉଛି, ଦ୍ୱାଦଶ ସ୍କନ୍ଦ ଭାଗବତରେ ବି ଲେଖା ଅଛି। ଗୋଟେ କଥା ଦେଖ, ତମେ କହିବା କଥା ଜଣେ ଧର୍ମପରାୟଣ ଲୋକ ସେ ଭଗବାନଙ୍କ ଶରଣାଗତରେ ଅଛି, ସିଏ ଠିକ୍ ମାର୍ଗରେ ଅଛି, ଆଉ ଜଣେ ଚୋର, ଟସ୍କର, ଟାଉଟର ସବୁ ଏଇଆ ତ କହୁଛ, ସେ ଲୋକ କାହିଁକି ମରୁନି? ଭଲ ଲୋକ ମାନେ ଯେଉଁମାନେ ସେମାନେ ମରିଯାଉଛନ୍ତି, ମାନେ ତାଙ୍କ ଆତ୍ମା ଆଗ ପଳାଉଛି, ଏଇଆ ତ କଥାଟି ହେଲା। ଦେଖ, ଭଗବାନ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ ବହୁତ ବୁଦ୍ଧି ଅଛି ବୋଲି ମଣିଷକୁ ଭଗବାନ ସନ୍ତୁଷ୍ଟ ହେଇଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ମଣିଷର ତାର ଯେଉଁ ପ୍ରକୃତି, ଯେଉଁ ପ୍ରକୃତି ସକାଶେ ସିଏ ବିନାଶ ହେବା କଥା, ଦୋଷୀ ମାନେ ଯେଉଁମାନେ ଦଣ୍ଡିତ ଲୋକ ସେମାନେ ହେବା କଥା, ସାଧୁ ସନ୍ଥମାନେ ମରିଯିବେ। କାରଣ କାହିଁକି ମରିବେ? ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ଗୋଟେ ଆମ୍ବ ଗଛଟି ସେ ସମସ୍ତିକି ସୁମଧୁର ଫଳ ଦେଉଛି, କିନ୍ତୁ ତା ଦେହରେ ଗୋଟେ ନିର୍ମଳୀ ଲତା, ଯେଉଁଟା ପରଜୀବୀ ନିର୍ମଳୀ କହନ୍ତି, ମୂଳ ନାହିଁ ଯାହାର, ସେଇ ନିର୍ମଳୀ ଲତାଟି ତା ଉପରେ ନେଇକି ପକାଇଦେବ। ଦେଖିବ କିଛି ମାସ କିଛି ଦିନ ପରେ ସେ ନିର୍ମଳୀ ସେ ଗଛ ଯେକୌଣସି ଗଛ ଉପରେ ପକାଇଦେବ, ତାକୁ ଶୋଷିବ, ତାଠୁ ବଳ ଖାଦ୍ୟ ଶୋଷିକିରି ସିଏ କ'ଣ କରିବ, ଟୋଟାଲ ସେ ଗଛଟାକୁ ବିନାଶ କରିଦେବ। ନିଜେ ଖାଇକି ହୃଷ୍ଟପୁଷ୍ଟ ହେଇକି ଉପରକୁ ଉପରକୁ ବଢ଼ିବ, ଉପରକୁ ବଢ଼ି ଚାଲିବ। ତେଣୁ ଯେତେବେଳେ ଉପରକୁ ବଢ଼ି ଚାଲିବ, ଏଇ ସମୟରେ କ'ଣ ହେବ ନା, ଏ ଗଛ ଆଉ ତଳୁ ଖାଦ୍ୟ ସଂଗ୍ରହ କରିପାରିବନି। ଖରାଦିନ କି ଭଲ ମନ୍ଦ ଆସିଲେ ଇଏ ତାକୁ ଶୋଷିକି ଶୋଷିକା ସିଏ ପୁରା ବଢ଼ି ଚାଲିବ, ଇଏ ଗଛଟି ମରିଯିବ। ଯେତେବେଳେ ମରିଯିବ ସେଇ ସମୟରେ ନିର୍ମଳୀ ଗଛ ଉପରକୁ ଯାଇ ବଢ଼ି ଚାଲିଛି ନା, ତଳ ମୁହାଁ ହେଇନି। ଯେତେବେଳେ ଖରାର ତାପ ବାଜିବ, ସେତେବେଳେ ତଳ ମୁହାଁ ହେଇଯିବ ଡଙ୍କଟି, ସେ ଦେଖିବ ଆରେ ମୁଁ କାହିଁକି ଆଜି ଦୁର୍ବଳ ହେଇଗଲି ନା, ଆରେ ହେ ଏତେ ବଡ଼ ସାଧୁ ଆମ୍ବ ଗଛଟି ଥିଲା, ସିଏ ମୋତେ ବଳ ଦେଉଥିଲା, ଆଉ ସିଏ ମୁଁ ତା ବଳକୁ ଚିହ୍ନି ପାରିଲିନି, ତାକୁ ମୁଁ ଶୋଷଣ କରି କରି ଖାଇ ଖାଇ ତା ବଳକୁ ଖାଇଦେଲି, ଯାହାଫଳରେ ସିଏ ମରିଗଲା। ଇଏ ୟା ପ୍ରାଣ ଯେତେବେଳେ ଛାଡ଼ିବ, ସିଏ ସେତେବେଳେ ସବୁ ତଳକୁ ନେଲା, ସେ ଆଉ ନଥିବ। ସେଇଭଳି ଏଇ ଯେଉଁ ଚୋର ଟସ୍କର ଖଣ୍ଟ ସବୁ ବୁଲୁଛନ୍ତି, ଏଇ ସାଧୁମାନଙ୍କୁ ଆଉ ଚିହ୍ନି ପାରିବେନି, ସେ ତାଙ୍କୁ ବିନାଶ କରିବାକୁ ଲାଗିବେ। ଯେତେବେଳେ ବିନାଶ ହେଇଯିବନି, ସେତେବେଳେ ସବୁ ସିଏ ତାର ଆତ୍ମ ରାମ ଯେତେବେଳେ ଚାଲିଯିବାକୁ ବସିବ, ସେ ଚିନ୍ତା କରିବ ମୁଁ କ'ଣ କଲି, ଏଇ ସାଧୁମାନଙ୍କୁ ମୁଁ ମାରିଦେବା ହେତୁ ମୁଁ ଆଜି ମରିବାକୁ ଯାଉଛି। କିନ୍ତୁ ସେମାନେ ପଛରେ ମରିବେ ଆଉ ଅନୁତାପ କରିକି ମରିବେ, ସେତେବେଳେ ଆଉ ନଥିବ କିଛି। ହଁ, ଏଇସବୁ କଳିଯୁଗର ରୀତି ଆଉ ନୀତି ହେବ।